ସତରେ କଣ ଦୁଃଖ ଏମିତି ବି ଆସେ? ରୋଗଶଯ୍ୟାରେ ଥିବା ମାର ଜୀବନ ଚାଲିଯାଏ। ମାର ଶବକୁ ଧରି ପୈତୃକ ଗାଁକୁ ଶବସତ୍କାର କରିବା ପାଇଁ ବାହାରିଯାଏ ପୁଅ। ମାର ଶବରେ ମୁଖାଗ୍ନି ଦେବା ପରେ ଜୁଇ ନିଆଁରେ ଜଳୁଥାଏ ଜନ୍ମଦାତ୍ରୀ ମା। ଆଉ ଠିକ୍ ଏହି ସମୟରେ ଖବର ଆସେ ଯେ ତାଙ୍କ ଘର ଭିତରେ ଚୋର ପଶି କଳାକନା ବୁଲାଇ ଦେଇଛି। ଦୁଃଖ ଉପରେ ଦୁଃଖ, ଭାଙ୍ଗିପଡ଼େ ପୁଅ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ସହର ନେହେରୁ ନଗର ପଡ଼ାରେ। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଗୁର୍ଜିଭଟା ଗାଁର Raghab Bhoi Balangir little flower public ସ୍କୁଲରେ ଶିକ୍ଷକତା କରନ୍ତି। ଠିକ୍ ସେହିପରି କଲେଜ ଛକ ଶିଶୁ ମନ୍ଦିରରେ ଶିକ୍ଷୟିତ୍ରୀ ଭାବରେ କାମ କରନ୍ତି ପତ୍ନୀ ସୁଭାଷିନୀ ପ୍ରଧାନ। ଉଭୟ ସ୍ୱାମୀ ସ୍ତ୍ରୀ ମୁଣ୍ଡଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ନେହେରୁ ନଗର ପଡ଼ାରେ ଧାର ଉଦ୍ଧାର କରି ତିଆରି କରନ୍ତି ନୂଆ ଘର। ଗତ ଦେଢ଼ ବର୍ଷ ହେଲା ବୃଦ୍ଧା ମାଙ୍କ ସହିତ ନୂଆ ଘରେ ରହୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଗତକାଲି ଦିନ 12ଟା, 82 ବର୍ଷ ବୟସରେ ବୃଦ୍ଧା ମା ଉଷା ଭୋଇ ଆରପାରିକୁ ଚାଲିଗଲେ। ରାଘବ ନିଜ ପରିବାର ସହିତ ମାଙ୍କ ଶବକୁ ନେଇ ବାହାରି ପଡ଼ନ୍ତି ନିଜ ପୈତୃକ ଗାଁ ଗୁର୍ଜିଭଟା ଅଭିମୁଖେ। ଗାଁରେ ମାର ଶବ ପହଞ୍ଚିଲା ପରେ ଶବକୁ ଚାରିକାନ୍ଧ ଦେଇ ମଶାଣିକୁ ନିଅନ୍ତି। ନିଜେ ଯେହେତୁ ଏକମାତ୍ର ପୁଅ, ତେଣୁ ରାଘବ ହିଁ ମାଙ୍କୁ ମୁଖାଗ୍ନି ଦେଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଜଳୁଥାଏ ମାଙ୍କ ଜୁଇ। କିନ୍ତୁ ଏପଟେ ବଲାଙ୍ଗୀର ନେହେରୁ ନଗରଠାରେ ଥିବା ଘର ଉପରେ ଘୋଟି ଆସିଥାଏ କାଳଚକ୍ର। ମାଙ୍କ ଶବକୁ ନେଇ ରାଘବ ଗାଁକୁ ଯିବା କଥା ଜାଣିପାରନ୍ତି ଚୋର। ପ୍ଲାନିଂ କରି ରାତି ଅଧରେ ଚୋରମାନେ ରାଘବଙ୍କ ଘରର ମୁଖ୍ୟ ଫାଟକ ତାଲାକୁ ଭାଙ୍ଗି ଦିଅନ୍ତି। ତାପରେ ଘର ଭିତରକୁ ପଶି ଆଲମିରା ଡ୍ରଗୁଡ଼ିକୁ ଛାନଭିନ କରି ସୁନା ଓ ଟଙ୍କା ନେଇ ଚମ୍ପଟ ମାରନ୍ତି। ଦୁଇ ଦୁଇଟି ସୁନା ମୁଦି, ନଗଦ 30,000 ଟଙ୍କା ସହିତ ଅନ୍ୟାନ୍ୟ ଜିନିଷପତ୍ର ଧରି ଫେରାର ଚୋର। ରାତି ଅଧରେ ମାର ଶବକୁ ଦାହ ସଂସ୍କାର କରି ଘରକୁ ଫେରିଥିବା ରାଘବଙ୍କ ନିକଟକୁ ଫୋନ୍ କରି ଘର ଚୋରି ସମ୍ପର୍କରେ ଜଣାନ୍ତି ପଡ଼ୋଶୀ। ନିୟମ ମୁତାବକ ମୁଖାଗ୍ନି ଦେଇଥିବା ପୁଅ ଶୁଦ୍ଧି ନ ହେବା ଯାଏ ବାହାରକୁ ବାହାରିବା କଥା ନୁହେଁ। କିନ୍ତୁ ଘରେ ଚୋରି ହୋଇଥିବା ଖବର ପାଇ ସଙ୍ଗେ ସଙ୍ଗେ ସ୍ୱାମୀ ସ୍ତ୍ରୀ ବଲାଙ୍ଗୀର ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଆସି ତନାଘନା କରି ତଦନ୍ତ ଆରମ୍ଭ କରିଛି।
କାଲି 12:10ରେ ମୋର୍ ଶାଶୁ ଖରାପ ହେଇଗଲେ। ତ ମୁଇଁ ଟ୍ରେନିଂ କରୁଥିଲି, ତ ମୋର୍ ହଜବେଣ୍ଡ ମୋତେ ଫୋନ୍ କଲେ, ଆସ ମା' ବହୁତ ସିରିୟସ୍ ଅଛନ୍ ବୋଲିକି। ମୁଁ ଆସିଲେ ପରେ ମୋ ଶାଶୁର ଅଲରେଡ଼ି ସେ ଆଉ ନାଇଁ ଶୁଣୁଥାଇନ। ଆଉ ତାପରେ ଆମେ ଇନୁ 12:10ରେ ଯେହେତୁ ଖରାପ ହେଇଛନ୍, ତାପରେ ଆମେ ବାହାରି ବୁହୁରା କରି ଆମେ ଇନୁ ଜାଗା ଛାଡ଼ଲା ବେଳକେ ପୁରା 2:30 ବାଜିଗଲା। ଗାଁରୁ, ଆମର ଗାଁଟା ହେଉଛି ଗୁଞ୍ଜିଭଟା, ତ ସେନୁ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆସିକି ଦେଖିଲୁ ତ ସବୁ ମେଲାମେଲି ପଡ଼ିଛି, ଆମେ ଭିତରେ କେହି ନାଇଁ ଯିବାର୍ ତାଲି। ଆଉ ସେମାନେ ଏତେ ଚାଲାକ ଯେ, ତାର୍ମାନେ ସେ ଚୋର୍ମାନେ ଏତେ ଚାଲାକ ଯେ ସେମାନେ ବୋଧେ ଜାଣା ଜାଣା ସବୁ ନେଇଛନ୍, ଆଉ ତାରପରେ ସବୁ ଆମ ଘର ସାରା ପୁରା ପାଣି କରିଦେଇଛନ୍। ଆମେ ଯେତେବେଳେ ଫେର୍ ଦେଖା ଦୁଖି କଲାକେ ପାଣି ସବୁ ସେ ଯେନ୍ କବାଟ ମାନଙ୍କର ପାଖାପାଖି ସବୁ ପଡ଼ିଛେ, ବୋଧେ ସେମାନେ ତାଙ୍କର ଫିଙ୍ଗର ପ୍ରିଣ୍ଟକେ ଲିଭାବାର୍ ଲାଗି ବୋଧେ ପାଣି ଦେଇ ଦେଇଛନ୍।
ଘରୁ ତ ମ୍ୟାଡ଼ାମ୍ ଦେଖୁନ୍, ସୁନାର ମୁଦି ରିଙ୍ଗ ଦୁଇଟା ଥିଲା, ପାଞ୍ଜଲ ତିନି ସାର ଥିଲା, ଆଉ 30,000 ଟଙ୍କା ଥିଲା, ଯେନ୍ଟାକି ଆମେ ଏତକ ଜାଣିଛୁଁ। ଆଉ ବାକି ଜିନିଷ୍ ତ ଆମେ ଛୁଇଁବାର୍ ନି ତାଲି, ଟଚ୍ ନି କରବାର୍ ତାଲି। ସେଇଟା ଦେଖିଲା ପରେ ଆଉ କାଣା କାଣା ଯାଇଛେ, କଷ୍ଟଲି ଶାଢ଼ୀ ମାନେ ବି ଥିଲା, ସେଇଟା ଆମେ ନାଇଁ ଟଚ୍ କରବାର୍ ତାଲି, ସେଇଟା ଛୁଇଁଲା ପରେ ଜଣାଯିବା। ହଁ, ଆମେ ଥାନାରେ ରିସେଣ୍ଟଲି ଘଣ୍ଟେ ହଉଛି ଦେଇକିରି ଆସିଥିଲୁ, ଆଉ ଏବେ ଥାନାରୁ ବି ଆସିକିରି ଇନଭେଷ୍ଟିଗେସନ୍ କିଛି କରିକିରି ଯାଇଛନ୍।
ଚୋରମାନେ ତାଲା ଭାଙ୍ଗିବା ପରେ ଫିଙ୍ଗରପ୍ରିଣ୍ଟ ଲୁଚାଇବା ପାଇଁ ପାଣିରେ କବାଟ ଓ ଭଙ୍ଗା ତାଲା ଧୋଇ ଦେଇଥିବା ଜଣାପଡ଼ିଛି। ବାରମ୍ବାର ସହର ଭିତରେ ଚୋରି ଡକାୟତି ବଢ଼ି ଚାଲିଥିବାରୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି ସହରବାସୀ। ମାର ମୃତ୍ୟୁଦିନ ଜଣଙ୍କ ଘରକୁ ପଶି ଚୋରି କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ମାନବିକତା ହରାଇଥିବା ଚୋର। ସେପଟେ ଏନେଇ ପୋଲିସର ମତାମତ ମିଳିପାରିନି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।